ସମସ୍ତଙ୍କୁ ନମସ୍କାର। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଏହି ନୂତନ ବର୍ଷ ଅବସରରେ ଆପଣମାନଙ୍କ ପାଇଁ ଅଜସ୍ର ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ଚରଣ କମଳରେ ମୋର ଗୋଟିଏ ଭକ୍ତିର ନୈବେଦ୍ୟ, ଭକ୍ତିର ପ୍ରାର୍ଥନା, ପ୍ରଭୁ ଏହି ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ କରନ୍ତୁ, ଏହା ହିଁ ଅନ୍ତରର କାମନା। ମୋର ଗୋଟିଏ ସ୍ୱରଚିତ କବିତା ଏହି ମୋ ଶୁଭକାମନା ଆଜି ଆପଣମାନଙ୍କୁ ଶୁଣାଉଛି। ମୋ ଅନ୍ତରର କଥା ଲେଖିଛି ସେଥିରେ। ନୂତନ ବର୍ଷରେ ପୂର୍ଣ୍ଣ ହେଉ ଆଶା, ଅଭିଳାଷ ଓ କାମନା। ବିଭୁଙ୍କ ଆଶିଷ ସଦା ମିଳୁଥାଉ, ଏହି ମୋ ଶୁଭ କାମନା, ଏହି ମୋ ଶୁଭ କାମନା। ବିଗତ ବର୍ଷର ସବୁ ଅନୁତାପ ସନ୍ତାପ ଯେ ହୃଦୟର, ସବୁ ଦୂର ହେଉ ଦୁର୍ଦ୍ଦଶା ଦୁର୍ଗତି, ବିପତ୍ତି ଯେତେ ଧରାର। ରୋଗ ଶୋକ ଭୟ ଦୁଃଖ ଦୂର ହେଉ, କେହୁ ଯେ ନହୁ ବିମନା, ଏହି ମୋ ଶୁଭ କାମନା। ସକଳ ଅନ୍ତର ଆନନ୍ଦରେ ହସୁ, ପୂର୍ଣ୍ଣ ସଫଳତା ପାଇ। ବିଦ୍ୱେଷ ଭାବନା କାହା ମନେ କେବେ ନ ଭରନ୍ତୁ ସେହି ସାଇ। ସ୍ନେହ ପ୍ରେମ ଦୟା କ୍ଷମା ଢାଳି ହୃଦେ ଦୂରାନ୍ତୁ ସବୁ ଯାତନା, ଏହି ମୋ ଶୁଭ କାମନା। ନିରାଶ୍ରୟ ପାଇ ନିର୍ଭୟ ଆଶ୍ରୟ, ସହାୟକୁ ସହାୟ ଯୋଗାଇ ଦିଅନ୍ତୁ ସେହି ଦୀନ ବନ୍ଧୁ, ବର୍ଷ ହେଉ ହର୍ଷମୟ। ମଧୁମୟ ହେଉ ଏ ସାରା ଜଗତ, ଅନ୍ତରର ଏ କାମନା। ଢାଳେ ଶୁଭ କାମନା, ଏହି ମୋ ଶୁଭ କାମନା। ଧନ୍ୟବାଦ।